ଏଇଟା ହଉଛି ନୂଆ କାରଖାନାର ଚାବିକାଠି, ୟାକୁ ଦାୟିତ୍ୱରେ ରଖିବୁ।
ନାଇଁ ବଡ଼ମା, ନାଇଁ।
ଆରେ,
ସେ ଚାବି କାଠି ତମେ ଭାଇକି ଦେଇପାରିବନି। ସେ ଚାବି କାଟି ଦବ ତମେ ମତେ।
କିନ୍ତୁ କାହିଁକି?
କାରଣ ଆମେ ଭାଇ ଭଉଣୀ ତିନି ଜଣ ସାମନ୍ତରାୟ ପରିବାରର ଉତ୍ତରାଧିକାରୀ।
ସେ କଥାରେ ତ କେହି ଅସ୍ୱୀକାର କରିନାହାନ୍ତି।
କିନ୍ତୁ ଏ କାରଖାନା ସହିତ ତମମାନଙ୍କର ସମ୍ପର୍କ କଣ?
ଓ, ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, ଭାବୁଛି ତା କ୍ଷୀର ପିଇବାଟାକୁ କେହି ଦେଖିପାରୁନାହାନ୍ତି।
ମାନେ?
ହେଲେ ବିଲେଇ ଜାଣିନି ଏଇଟା ହଉଛି ତା ମୂର୍ଖତା।
ସେଇଟା ସେ ବିଲେଇର ମୂର୍ଖତା ହେଇପାରେ, ହେଲେ ସେ ଚାଲାକ କୁକୁରଟା ସେ ଯେତେବେଳେ ଭାତ ହାଣ୍ଡି ଭିତରେ ମୁହଁ ପୁରେଇଥାଏ ନା, ସେ ବୁଝିପାରେନି ଯେ ତା ହାଣ୍ଡି ଚାଟିଆ ଶବ୍ଦଟା ବାହାରେ ଅନ୍ୟମାନଙ୍କୁ ଖୁବ୍ ଜୋରରେ ଶୁଭେ ବୋଲି।
ଚାଲୁଣି ହେଇ ଛୁଞ୍ଚିକୁ ସମାଲୋଚନା କଲେ ଜଗତେ କେବଳ ଜନେ ହସିବେ, ଏଇ ତୁହି ଫଳ।
ଏ ଦୀକ୍ଷା, କଥା କହିଲା ବେଳେ ସୀମା ଭିତରେ ରହି କଥାବାର୍ତ୍ତା କରିବାକୁ ଚେଷ୍ଟା କର। ଯାହାକୁ ତୁ ଆକ୍ଷେପ କରି କଥା କହୁଛୁ, ସେ ତ ବଡ଼ ଭାଇ ବୋଲି ଯେମିତି ଭୁଲି ନ ଯାଉ।
ଓ, ସେଇ ବଡ଼ ପଣିଆକୁ ଆଧାର କରି ବୋଧେ ବାପାଙ୍କୁ ସନ୍ଦେହଜନକ ଭାବରେ ମାରି ଦିଆଗଲା, ମୋ ମାକୁ ବିଧବା ସଜେଇ ଦିଆଗଲା।
ଆଉ ବାପାର ମୃତ୍ୟୁର ଦୁଃଖକୁ ସହି ନପାରି କେଇଟା ଦିନ ପରେ ବୋଉ ଆମର ହାର୍ଟ ଆଟାକରେ ଜୀବନ ହାରିଲା। ବାପା ମା ଛେଉଣ୍ଡ ହେଇଗଲୁ ଆମେ ଭାଇ ଭଉଣୀ ଦିଟା।
ବାସ୍ ଦୀକ୍ଷା, ବାସ୍, ଯଥେଷ୍ଟ ଅଭିନୟ କଲୁଣି ତୁ। ବାପା ଚାଲିଗଲା ପରେ କ'ଣ ତୋ ମା ଏକା ବିଧବା ହେଇଗଲା? ମୋ ମା କ'ଣ ବୈଧବ ଯନ୍ତ୍ରଣା ଭୋଗିନି? ମୁଁ କ'ଣ ବାପା ଛେଉଣ୍ଡା ହେଇନି?
ତାହେଲେ ଗୋଟେ ବାପାର ପୁଅ ହିସାବରେ ଅପରାଧୀକି ଧରିବା ପାଇଁ କି କି ପଦକ୍ଷେପ ନେଇଛ ତମେ?
ମୁଁ କ'ଣ କରିଛି ନ କରିଛି ସେ କଥା ମୁଁ ଜାଣେ ଆଉ ମୋ ମା ଜାଣେ।
ମାନେ?
ସେଥିପାଇଁ ମୁଁ କାହାକୁ କୈଫତ ଦେବା ପାଇଁ ବାଧ୍ୟ ନୁହଁ।
କୈଫତ ଦେବାକୁ ବାଧ୍ୟ ବେଦାନ୍ତ ଭାଇ, କାରଣ ବାପାଙ୍କ ମୃତ୍ୟୁ ପରେ ଆମେ ଭାଇ ଭଉଣୀ ତିନି ଜଣ ସାମନ୍ତରାୟ ପରିବାରର ଉତ୍ତରାଧିକାରୀ। ତମେ ଆଜ ନୂଆ କାରଖାନା ଏକୁଟିଆ ମାଲିକ ହବା ପାଇଁ ବଡ ମାଙ୍କ ହାତରୁ ଚାବି ନେଇଥିଲ କୋଉ ସାହସରେ?
ତା ମାର ସାହସରେ। କାରଣ ଏ କାରଖାନା ମୋର, ମୁଁ ତିଆରି କରିଛି। ତମ ପୈତୃକ ସମ୍ପତ୍ତିର ଏତେ ଟିକେ ଅଂଶ ବି ଏ କାରଖାନାରେ ନାହିଁ। ତେଣୁ ଏ ସମ୍ପର୍କରେ ତମମାନଙ୍କର କଥା କହିବାର ଅଧିକାର ବି ନାହିଁ।
ଅଧିକାର ଅଛି ବଡ଼ମା, ଅଧିକାର ଅଛି। ଯେ ପର୍ଯ୍ୟନ୍ତ ସମ୍ପତ୍ତି ଭାଗ ନ ହେଇଛି ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସମ୍ପତ୍ତି ଉପରେ ସମାନ ଅଧିକାର ଅଛି। ଆଉ ସେଥିରୁ କିଏ ଆମକୁ ବଞ୍ଚିତ କରିବାକୁ ଚେଷ୍ଟା କଲେ ପରିସ୍ଥିତି ଭୟଙ୍କର ହବ କହୁଛି।
କଣ ଧମକ ଦଉଛୁ?
ଧମକ?
ଧମକ ନୁହେଁ, କେବଳ ଅଧିକାର ଜାହିର କରାଯାଉଛି।
କାହାରି ଅଧିକାରକୁ ମୁଁ ଏତେ ଟିକେ ବି ଭ୍ରୂକ୍ଷେପ କରେନି, କାରଣ ଏ କାରଖାନା ମୋର ଆଉ ମୋ ପୁଅ ହବ ତାର ମାଲିକ।
ବଡ଼ମା, ଆମେ ଆଉ ଛୋଟ ପିଲା ହେଇକି ନାହୁଁ। ତମେ ଯଦି ମାରୁ ଡାହାଣୀ ହେଇଯିବ ତାହେଲେ ମୁଁ ବି ମୋ ପୁଅର କର୍ତ୍ତବ୍ୟ କରିବାଟା ଭୁଲିଯିବି। ବାସ୍।
କଣ କହିଲୁ? କଣ କହିଲୁ ସୁରଜ? ତୁ ମତେ ଡାହାଣୀ କହିଲୁ?
ହଁ, ମୁଁ ତାକୁ ଡାହାଣୀ କହିଲି।
ଏ ସୁରଜ!
କଣ ଅସୁବିଧା ହେଇଗଲା?
ମୋ ମାକୁ ତୁ ଡାହାଣୀ କହିବାର ସାହସ କରୁଛୁ ମାନେ ତୋର ସେ ଜାନବର ମୁହଁଟାକୁ ମୁଁ ଯଦି ଭାଙ୍ଗି ନ ଦେଇଛି ନା।
କଣ କରିବେ?
କଣ କରିବି?
କଣ କରିବେ?
କଣ କରିବି, ହେଁ?
ବେଦାନ୍ତ, ବେଦାନ୍ତ, ଏ ବେଦାନ୍ତ, ଆରେ ସୁରଜ, ଆରେ ଦେଖିଆ ଛିଡ଼ା ହେଇଛୁ କଣ?
ଭାଇ! ଭାଇ! ଭାଇ, ମୋ କଥା ଶୁଣ ଭାଇ।
ମାରିଦବୁ ତାକୁ, ଜୀବନ ନେଇଯିବୁ ତାର। ନେଇଯିବୁ ତା ଜୀବନ।
କିଏ କାହାର ଜୀବନ ନବ ସେଇଟା ସମୟ କହିବ ବଡ଼ ସମୟ।
ଆ ଭାଇ, ମୁଁ ବି ଦେଖିବି କିଏ ସେ କାରଖାନା ଗେଟ୍ ଖୋଲୁଛି। ଆ ଭାଇ, ଆ।
ବେଦାନ୍ତ,
ନାଇଁ, ମୁଁ କାହାରି ବେଦାନ୍ତ ନୁହଁ, ମୁଁ କାହାରି ପୁଅ ନୁହଁ। ମୁଁ ଗୋଟେ ବିଶୃଙ୍ଖଳିତ ବଦମାସ କୁଳାଙ୍ଗାର।
ଚୁପ୍! କଣ କହିଲୁ? କଣ କହିଲୁ ତୁ? ମୋ ପୁଅ ବିଶୃଙ୍ଖଳିତ, ବଦମାସ, କୁଳାଙ୍ଗାର? ଦେଖିବୁ ଏଇନେ।
କଣ କରିବୁ? ମାରିବୁ ମତେ? ମନ ଇଚ୍ଛା ମାଡ଼ ମାରି ମତେ ଶାସନ କରିବୁ?
ବେଦାନ୍ତ!
ହଁ, ମାର ମା, ମାର ମତେ।
ଆରେ ନାଇଁ ନାଇଁ,
ହେଲେ ତତେ ପୁଅର ରାଣ ମା, ମତେ ମାଡ଼ ମାରି ତୁ ଯେମିତି କଷ୍ଟ ନ ପାଉ ମା, ମତେ ମାଡ଼ ମାରି ତୁ କଷ୍ଟ ନ ପାଉ।
କରିବାର ମନ ନେଇ ତତେ ଚାପୁଡ଼ାଟାଏ ମାରି ସାରିବା ପରଠୁ ମୁଁ ଏବେ ଅନୁଭବ କରିପାରୁଛି, ସତକୁ ସତ, ସତକୁ ସତ ମୁଁ ମାରୁ ଡାହାଣୀ ହେଇଯାଇଛି।
ନାଇଁ ମା, ତୁ ସେମିତି କହନି। ତୁ ସେମିତି କହିଲେ ମତେ ପାପ ଲାଗିବ ମା। ହେଲେ ମୁଁ କ'ଣ କରିବି କହିଲୁ? ଯୋଉ ମା ଛଡ଼ା ମୋର ଏ ଦୁନିଆରେ କେହି ନାହିଁ, ଯୋଉ ମା ମୋ ପାଇଁ ମାଟି ଆଉ ସ୍ୱର୍ଗଠୁ ବି ବଡ଼, ସେଇ ମାକୁ ଯେତେବେଳେ ସେ ସୁରଜ ଡାହାଣୀ କହିକି ଆକ୍ଷେପ କଲା, ମୁଁ ନିଜକୁ ସମ୍ଭାଳି ପାରିଲିନି ମା। ମୁଁ ମୋ ହିତାହିତ ଜ୍ଞାନ ଭୁଲି କ'ଣ କଲି ମୁଁ ନିଜେ ହିଁ ବୁଝିପାରିଲିନି। ସେଥିପାଇଁ ମୁଁ କାନ ଧରି
ବେଦାନ୍ତ,